ନୃସିଂହ ଅବତାର ତଥା ମତ୍ସ୍ୟଶିର ଥିବା।
ଅଭି ଭାଇ, ନମସ୍କାର। ବର୍ତ୍ତମାନ ଭାଇ ଖଣ୍ଡଗିରି ଯେହେତୁ ପାଖରେ ପାଖରେ ଯୋଉ ଯାତ୍ରା ପଡ଼ି, କେତେ ଖୁସି ଲାଗୁଛି ତମକୁ?
ଭଲ ଲାଗୁଛି, ଖୁସି ଅଛି, ଏକ୍ସାଇଟମେଣ୍ଟ ଅଛି।
ବର୍ତ୍ତମାନ ଭାଇ ଦର୍ଶକ କଣ ଜଣେଇବେ ଖଣ୍ଡଗିରି ଉପଲକ୍ଷେ?
ଆସନ୍ତୁ ଆମ କଳିଙ୍ଗ ନାଟ୍ୟକୁ, ମଜା ମଜା ମେଲୋଡି ଡ୍ୟାନ୍ସ ଦେଖନ୍ତୁ ଆଉ ବହୁତ ସୁନ୍ଦର ନାଟକ, ଉଚ୍ଚ ନାଟକ ଉପଭୋଗ କରନ୍ତୁ। Welcome Kalinga ନାଟ୍ୟ।
ପଙ୍କଜ ଭାଇ ଅଛନ୍ତି ମୋ ପାଖରେ, ଏପଟେ ସୁରେଶ ନନା। ଆଉ ଯେହେତୁ ଟାଇମ୍ ହେଇଗଲାଣି, ଚାଲନ୍ତୁ। ମାମନ, ଏ ମାମନ, ଏଇ ମାମନ ଶୁଣୁ ମାମନ। ଆଉ ମାମା ବାପା ଗୁନୁ ଭାଇଙ୍କ ତାଙ୍କ ଝିଅ ଆଉ ଛୁଆବେଳେ ବହୁତ ଛୋଟିଆଟିଏ ହେଇଥିଲା। ବର୍ତ୍ତମାନ ଏଇଠି ଚିହ୍ନି ପାରୁନି ଆମକୁ କାହାକୁ। ମାମନ, ମାମନ, ଏଇ ଆ ମାମନ, ମାମନ, ମତେ ଚିହ୍ନି ପାରୁଛୁ ନା? ମାନେ ଗାଇସ୍, ମାନେ ମାମନ ମତେ ଜାଣିପାରୁନି। ୟା ଭିତରେ ଇଏ କ୍ରିକେଟ ଖେଳୁଛି ୟାର। ମାମନ ଆସେ, ଏ ଚିହ୍ନି ପାରୁନି ମାମନ ବର୍ତ୍ତମାନ ଭାଇ। ବଡ଼ ବଡ଼ ଛୁଆ ହେଇଯାଇଛି ନା, ଚିହ୍ନି ପାରୁନି କାହାକୁ ମାମନ। ଆଉ ପଙ୍କଜ ଭାଇ, ବର୍ତ୍ତମାନ ଖଣ୍ଡଗିରି ଯାତ୍ରା ଚାଲିଛି, ମାନେ ଘମାଘମ ଲଢ଼େଇ। ସାତଟା ଯାତ୍ରା ପାର୍ଟି ପଡ଼ିଛି, ସାତଟା ଯାତ୍ରା ପାର୍ଟି ପଡ଼ିଛି, ଘମାଘମ ଲଢ଼େଇ ଚାଲିଛି। ମାନେ ଲଢ଼େଇ ଭିତରେ ଯେଉଁ କଳାକାର ସବୁ ଆସୁଛନ୍ତି ଯାଉଛନ୍ତି, ଯେଉଁ ବନ୍ଧୁ ମିଳନ ଦଶମ ପାଇଁ ତ ଲଢ଼େଇ, କିନ୍ତୁ ଏ ଯେଉଁ ବନ୍ଧୁ ମିଳନ ଯେଉଁ ହେଉଛି, ଗୋଟେ ଭାଇଚାରା ସୃଷ୍ଟି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। କଣ୍ଟେଷ୍ଟ କରିଛି, ସବୁ କଳାକାର ଏଠି ଏକାଠି ହେଇଛନ୍ତି, ସମସ୍ତେ ଦେଖା ହେଉଛି, ବହୁତ ମଜା ଲାଗୁଛି। କାମ କରିବାକୁ ମସ୍ତ ଲାଗୁଛି। କଣ୍ଟେଷ୍ଟ ଚାଲିଛି ସବୁ କିଛି।
ଦର୍ଶକ, ଖଣ୍ଡଗିରିର ସ୍ପେଶାଲ ଦର୍ଶକ କ'ଣ ଜଣେଇବାକୁ ଚାହୁଁଛ?
ଜଣାଇବାକୁ ଏଇଆ ଚାହୁଁଛୁ, ଖଣ୍ଡଗିରିର ପରିସ୍ଥିତି ପୁରା ଏ ବର୍ଷ ଚେଞ୍ଜ ହେଇଯାଇଛି। ଦର୍ଶକମାନେ ବହୁତ ଖୁସି ଆସିକି ଦେଖିକି ଯାଉଛନ୍ତି ଏବଂ ମନୋରଞ୍ଜନ କରୁଛନ୍ତି। ଏମିତି ମନୋରଞ୍ଜନ କରନ୍ତୁ, ଆମେ ବି ଏମିତି ପ୍ରଦର୍ଶନ କରୁଥିବୁ। ଜୟ ଜଗନ୍ନାଥ।
ଟ୍ରଫି ଦିଆଯାଇଛି କୁନାଲ ସାର୍ଙ୍କ ଅନୁରୋଧ ଏବଂ ତା ସହିତ ମଧ୍ୟ ପିଲାମାନେ ଆସିଛନ୍ତି। ସେଥିପାଇଁ ଆପଣଙ୍କ ଅନୁରୋଧ, ନିଶ୍ଚିତ ଭାବେ ଆପଣମାନେ ପରିଶେଷରେ ଦେଖିବେ ସେଇ ନୃସିଂହ ଅବତାର ତଥା ଭକ୍ତ ପ୍ରହ୍ଲାଦଙ୍କ ସୁନ୍ଦର ନୃତ୍ୟଟିଏ, ଯାହାକୁ ଏକ ପୌରାଣିକ କଥାବସ୍ତୁରେ ସୁନ୍ଦର ଭାବରେ ନୃତ୍ୟ ରୂପରେ ସଜେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ଯାତ୍ରା ଜଗତର ୟୁନିକ୍ କୋରିଓଗ୍ରାଫର କୁନା ସାର୍। ପିଲାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସମ୍ବର୍ଦ୍ଧିତ କରିବେ ତଥା ଟ୍ରଫିକୁ ପ୍ରଦାନ କରିବେ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ କଟକ ତରଫରୁ। ଟ୍ରଫିଟି ନେଇ ଆସନ୍ତୁ ଦୟାକରି ଯଥାଶୀଘ୍ର। ଦର୍ଶକ ଦେବତାମାନଙ୍କୁ ଅନୁରୋଧ, ଦୟାକରି ଟିକେ ଜୋରଦାର କରତାଳି ଦିଅନ୍ତୁ। ଆଜି ଆମେ ମେଲୋଡ଼ିରେ ଦେଖିବା ସେଇ ଭକ୍ତ ପ୍ରହ୍ଲାଦ ବା ନୃସିଂହ ଅବତାର ତଥା ମତ୍ସ୍ୟଶିର ଥିବା ଆମର କଳାକାର ବୃନ୍ଦ ତଥା ଆମର ମୁଖ୍ୟ ପରିଚାଳକ ମାନଙ୍କ ପାଇଁ ଏବଂ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ତରଫରୁ। ପଦେ କହିବେ ଆପଣ ନିଶ୍ଚିତ ଭାବେ କହିବେ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆମେ ଏଇଠି ସାଙ୍ଗ କରୁଛୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇ ଅନ୍ୟର ପାଇଁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବା, ଆଉ ଟିକେ ଝୁମିବା, ଆଉ ଟିକେ ନାଚିବା, ଆଉ ଟିକେ ଏନ୍ଜୟ କରିବା।
ଆରେ ସକାଳୁ ସକାଳୁ ମାନେ ଆମର ମର୍ଣ୍ଣିଂ ୱାକ୍ ସବୁ ଭାଇମାନେ ସବୁ ଆମର କରୁଛନ୍ତି। ଏ ହେଉଛି ସ୍ୱର୍ଣ୍ଣମହଲର ଭାଇ। ଭାଇ, ତମ ନାଁଟା?
Made in China.
Made in China ପୁରା। ଭାଇ, ତମ ନାଁଟା?
ମୋ ନାଁ ମିଲନ।
ମିଲନ। ବର୍ତ୍ତମାନ ଭାଇ ଆମର ବହୁତ ଘନିଷ୍ଠ ହିସାବରେ କହିଲେ, ବନ୍ଧୁତା ହିସାବରେ ସାଙ୍ଗ ସବୁ କହିଲେ ଚଳେ। ମାନେ ନିଶ ରାପି ଦେଇକି ଜାଣି ଚିହ୍ନି ପାରୁନାହୁଁ। ହଉ, ବର୍ତ୍ତମାନ ଭାଇ ଆମର ଏପଟେ ଯାତ୍ରା ସରିଗଲାଣି। ଯାତ୍ରା ସ୍ୱପ୍ନ ମହଲ, ସ୍ୱର୍ଣ୍ଣ ମହଲ, ଏଇ ସ୍ୱର୍ଣ୍ଣ ମହଲ ବସ୍ ଷ୍ଟାଫ୍ ମାନେ ସବୁ ବସ୍ରେ ବସିଲେଣି, କାହିଁକି ଯେହେତୁ ଦୂର ବାଟର ରୁମ୍ ମିଳିଛି। ଆଉ ସେପଟେ କଳିଙ୍ଗ ଯାତ୍ରା ଚାଲିଛି। ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିହାତି କରି କମେଣ୍ଟ କରିକି ଜଣାଇବେ। ଆଉ ଯେଉଁ ଭାଇମାନେ ଆମର ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆମର ସବସ୍କ୍ରାଇବ୍ ବଟନ୍ରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଏଇଟା ଢେର ସାରା ଭିଡ଼ିଓ ରହିଲି। ଜୟ ଜଗନ୍ନାଥ।